ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସାଧାରଣତଃ ଦୀପଦାନ କଥା ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, କିନ୍ତୁ ବାସ୍ତବରେ ଦୀପଦାନ କ'ଣ, ଏହା କିଭଳି କରାଯାଏ, ଏହାକୁ କରିବାର ଫାଇଦା କ'ଣ, ଏହାକୁ କେଉଁଠି କରାଯାଏ, ଏସବୁ ମନରେ ପ୍ରଶ୍ନ ଆସୁଥାଏ। ତେବେ ଜାଣିବା ଦୀପଦାନର ଧାର୍ମିକ ମହତ୍ତ୍ୱ କ'ଣ। ଏସବୁ ବିଷୟରେ କିଛି କ'ଣ ଲୋକ ଜାଣିଥାନ୍ତି ଏବଂ କିଛି ଲୋକ ଅଜଣା ଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏହା ବିଷୟରେ। ଆପଣ ଯଦି ଜାଣିନାହାନ୍ତି ତ ଜାଣି ରଖନ୍ତୁ। ଧାର୍ମିକ ଗ୍ରନ୍ଥ ଶାସ୍ତ୍ର ଅନୁସାରେ ଦୀପଦାନ କରିବା, ଦୀପ ଜାଳି ତାକୁ ଉଚିତ ସ୍ଥାନ ରଖିବାକୁ ହିଁ ଦୀପଦାନ ବୋଲି କୁହାଯାଏ। ଦୀପ ଜାଳି ତାକୁ ଦେବସ୍ଥାନ ରଖି ଆସିବା ବା ନଦୀରେ ପ୍ରଭାବିତ କରିବାକୁ ଦୀପଦାନ କୁହାଯାଏ। କୁହାଯାଏ କି ଏହା ଭଗବାନ ସମକ୍ଷ ନବେଦନ ପ୍ରକଟ କରିବାର ଧାର୍ମିକ ଉପାୟ। ଧାର୍ମିକ ମାନ୍ୟତା ଅନୁସାରେ ଦୀପଦାନ ସର୍ବଦା ଦେବ ମନ୍ଦିରରେ କରିବା ଉଚିତ। ବିଦ୍ୱାନ ବ୍ରାହ୍ମଣ ଘରେ ମଧ୍ୟ ଦୀପଦାନ କରାଯାଇଥାଏ। ଏହା ବ୍ୟତୀତ ନଦୀରେ ମଧ୍ୟ ଦୀପଦାନ କରାଯାଇଥାଏ। ଆପଣ ମାଟି ଦୀପରେ ତେଲ ପକାଇବା, ଅଟାରେ ଦୀପ କରି ସେଥିରେ ତେଲ ପକାଇ ଦେବସ୍ଥାନରେ ଦୀପ ଜାଳି ଆସିପାରିବେ। କିନ୍ତୁ ଧ୍ୟାନ ରଖିବେ କି ଦୀପକୁ ଯେପରି ଭୂମି ଉପରେ ନ ରଖନ୍ତି, କାରଣ ଏହାଦ୍ୱାରା ଭୂମିକୁ ଆଘାତ ଲାଗିଥାଏ। ସେଥିପାଇଁ ଚାଉଳ ଉପରେ ଦୀପ ରଖିବା ଉଚିତ। ଜାଣିଲେ ଦୀପଦାନର ମହତ୍ତ୍ୱ କ'ଣ ଏବଂ କିପରି କରିବେ ଦୀପଦାନ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।